ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1994 ମସିହାରେ ରିଲିଜ୍ ହୋଇଥିବା 18 ଗୋଟି ଓଡ଼ିଆ ଫିଲ୍ମ ବିଷୟରେ, ଆଉ ସେହି ବର୍ଷ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ କେଉଁ କେଉଁ ଫିଲ୍ମ ମିଳିଛି, ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଏମିତି ଭାଇ ଜଗତେ ନାହିଁ, ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 6 ଜାନୁଆରୀ 1994 ମସିହାରେ। ଗୁରୁଦେବ ଫିଲ୍ମସ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଅନୁପମା ନନ୍ଦ। ଚିତ୍ରନାଟ୍ୟ, କାହାଣୀ, ଡାଇଲଗ୍, ଗୀତ, ସଙ୍ଗୀତ ଆଉ ନିର୍ଦ୍ଦେଶନା ଦେଇଥିଲେ ନିଜେ ପ୍ରଶାନ୍ତ ନନ୍ଦ। ଏହି ଫିଲ୍ମରେ ଅଭିନୟ କରିଥିଲେ ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଶ୍ରୀକାନ୍ତ ଗୌତମ, ସପ୍ତାଧି ରୟ, ହରପଟ ନାୟକ, ରାଇମୋହନ ପରିଡ଼ା, ସୁରେଶ ବଳ, ପ୍ରତିଭା ସାହୁ, ପୃଥ୍ୱୀରାଜ ଓ ତାଙ୍କ ସହିତ ଜୟରାମ ସାମଲ।
ନିଦ୍ରା ମୁଁ ସ୍ୱପ୍ନ, ତୁମେ ତନ୍ଦ୍ରା ତନ୍ଦ୍ରା। ଶ୍ରାବଣକୁ ଭଲ ପାଏ ମେଘ ଯେମିତି, ତୁମକୁ ମୁଁ ଭଲ ପାଏ ଠିକ ସେମିତି।
ଭଲ ପାଇବାର ମୋହ ନିଶାରୁ ମତେ ତୁ ଚଖେଇରେ କି ମତେ ଛୁ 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 ମତେ ହଁ ମତେ ପଞ୍ଜୁରୀରେ ରଖିଦେ।
ଗଢ଼ି ଜାଣିଲେ ଘର ସୁନ୍ଦର, ଏହି ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଥିଲେ ରଞ୍ଜିତ ରାଉତ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ଷ୍ଟୋରି ଲେଖିଥିଲେ ସଚିନ, ଡାଇଲଗ ଲେଖିଥିଲେ ବିଜୟ ମିଶ୍ର, ଗୀତ ଲେଖିଥିଲେ ଶୀର୍ଷାନନ୍ଦ ଦାସ କାନୁନଗୋ ଓ ନିଜାମ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଜୁ ସ୍ୱାଇଁ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ମିହିର ଦାସ, ସସ୍ମିତା ପ୍ରଧାନ, ଦେବୁ ବୋଷ, ଅନିତା ଦାସ, ନିହାରିକା ସାହୁ, ସରୋଜ ଦାସ, ଜୟରାମ ସାମଲ, ବ୍ରଜ ସିଂ ଆଉ ନେତ୍ରାନନ୍ଦ ମହାନ୍ତି। ଲୁବାଇ ଡାକ, ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ପି ଏଲ୍ ଦାସ, ଅଶୋକ ମିଶ୍ର। ଏହି ଫିଲ୍ମଟିକୁ ସେହି ବର୍ଷ ଚାରୋଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ପ୍ରଥମଟି ହେଲା ବେଷ୍ଟ ଫିଲ୍ମ ପାଇଁ, ଦ୍ୱିତୀୟରେ ବେଷ୍ଟ ଡାଇରେକ୍ଟର ପି ଏଲ୍ ଦାସ, ଅଶୋକ ମିଶ୍ର, ତୃତୀୟଟି ହେଲା ବେଷ୍ଟ ସିନେମା ଫଟୋଗ୍ରାଫି, ଚତୁର୍ଥଟି ହେଲା ବେଷ୍ଟ ଆର୍ଟ ଡାଇରେକ୍ଟର ଏସ୍ ଅଧିକାରୀ। ନିର୍ବାଚନର ଛାଇ, ଏହି ଫିଲ୍ମଟିକୁ ପ୍ରଯୋଜନା କରିଥିଲେ ନ୍ୟାସନାଲ୍ ଫିଲ୍ମସ୍। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବିପ୍ଳବ ରାୟ ଚୌଧୁରୀ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶାନ୍ତନୁ ମହାପାତ୍ର। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭୀମ ସିଂ, ବିଦ୍ୟୁତ ପ୍ରଭା ପଟ୍ଟନାୟକ, ଦୁର୍ଲଭ ସିଂ, ସଙ୍ଗୀତା ଦତ୍ତ। ଏହି ଫିଲ୍ମଟିକୁ ସେହି ବର୍ଷ ଦୁଇଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ପ୍ରଥମଟି ହେଲା ବେଷ୍ଟ ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ପାଇଁ ସୁଶାନ୍ତ ମିଶ୍ରଙ୍କୁ, ଦ୍ୱିତୀୟଟି ହେଲା ବେଷ୍ଟ ଡାଇଲଗ ପାଇଁ ଦେବଦାସ ଛୋଟରାୟଙ୍କୁ ମିଳିଥିଲା। ଅରଣ୍ୟ ରୋଦନ, ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ପ୍ରସନ୍ନ ପୃଷ୍ଟି। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବିପ୍ଳବ ରାୟ ଚୌଧୁରୀ। କାହାଣୀ ଲେଖିଥିଲେ ସାତକଡ଼ା ହୋତା। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶାନ୍ତନୁ ମହାପାତ୍ର। ଗୀତ ଲେଖିଥିଲେ ଲକ୍ଷ୍ମଣ ହେମ୍ବ୍ରମ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଲଲାଟେନ୍ଦୁ ରଥ, ପ୍ରିୟମ୍ବଦା, ଶରତ ପୂଜାରୀ, ରାଇଚରଣ ଦାସ। ଏହି ଫିଲ୍ମକୁ ଦୁଇଟି ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା, ବେଷ୍ଟ ଷ୍ଟୋରି ପାଇଁ ସାତକଡ଼ି ହୋତାଙ୍କୁ, ବେଷ୍ଟ ସିନେମା ଫଟୋଗ୍ରାଫି ପାଇଁ ରାଜୁ ମିଶ୍ରଙ୍କୁ। ରଣଭୂମି, ଏହା ଏକ ଆକ୍ସନ୍ ଡ୍ରାମା ଫିଲ୍ମ ଥିଲା। ଏହାର କାହାଣୀ ଆଉ ପ୍ରଯୋଜନା କରିଥିଲେ ଭି ଏମ୍ ମାନି। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଣବ ଦାସ। ଡାଇଲଗ ଲେଖିଥିଲେ ଡକ୍ଟର ସୁବୋଧ ପଟ୍ଟନାୟକ। ଗୀତ ଲେଖିଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ ଆଉ ନିଜାମ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶାନ୍ତନୁ ମହାପାତ୍ର। ରଣଭୂମିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ରୂପା ଗାଙ୍ଗୁଲି, ଏହା ତାଙ୍କର ପ୍ରଥମ ଆଉ ଶେଷ ଓଡ଼ିଆ ଫିଲ୍ମ ଥିଲା, ପୁଷ୍ପା ପଣ୍ଡା, ରାଇମୋହନ, ମହାଦେବନ, ଦୁଃଖୀରାମ ସ୍ୱାଇଁ, ଦେବୁ ବୋଷ, ଜୟରାମ ସାମଲ, ମାମିନା, ଦେବୁ ବ୍ରହ୍ମା, ବିନାୟକ ମିଶ୍ର ଓ ମାଷ୍ଟର ଚନ୍ଦନ।
ଏକ ଅମାନିଆ ଅବୋଲ ପରା, କେବେ କାହା ଫାଶରେ ମୁଁ ଦିଏ ନା ଧରା।
ଶ୍ରଦ୍ଧାଞ୍ଜଳି, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 17 ଫେବୃଆରୀ 1994 ମସିହାରେ। ଶ୍ରଦ୍ଧାଞ୍ଜଳିର ପ୍ରଯୋଜକ ଥିଲେ ପ୍ରସନ୍ନ ସେନାପତି। ନିର୍ଦ୍ଦେଶନା ଦେଇଥିଲେ ପଙ୍କଜ ପାଣି। ଷ୍ଟୋରି ଲେଖିଥିଲେ ଶ୍ରୀକାନ୍ତ ମିଶ୍ର। ଗୀତ ଆଉ ଡାଇଲଗ ଲେଖିଥିଲେ ଶୀର୍ଷାନନ୍ଦ ଦାସ କାନୁନଗୋ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି। ଶ୍ରଦ୍ଧାଞ୍ଜଳିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଲେଖା ନନ୍ଦ, ଏହା ତାଙ୍କ ପ୍ରଥମ ଆଉ ଶେଷ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ସସ୍ମିତା ପ୍ରଧାନ, ନିହାର ସାମଲ, ଜୟରାମ ସାମଲ, ଦେବୁ ବୋଷ, ସୁଜାତା ଆନନ୍ଦ ଓ ଦେବୁ ବ୍ରହ୍ମା।
ଜାଣିଯିବ। ଚେଷ୍ଟା ତ କରିବି ନିଶ୍ଚୟ। ଆଜି ଯାହା କିଛି ଜାଣିଛି ସବୁ ନିଜ ଚେଷ୍ଟାରେ। ହେଲେ ତମ ମୋର ପଦଟି ଶୁଣିଦେଲେ ଏ ଜୀବନଟା ସାର୍ଥକ ହେଇଯାନ୍ତା।
ଶ୍ରଦ୍ଧାଞ୍ଜଳିକୁ 1994 ମସିହାରେ ଦୁଇଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା, ବେଷ୍ଟ କମିକ୍ ଆକ୍ଟର ଭାବେ ଦେବୁ ବ୍ରହ୍ମାକୁ ଓ ବେଷ୍ଟ ଆର୍ଟ ଡାଇରେକ୍ଟର ପାଇଁ ପ୍ରଦ୍ୟୁମ୍ନ ଦାସଙ୍କୁ।
ଭୁଲଟିକୁ ନେଲି ମୁଁ ଭଲ ପାଇଗଲି।
ଭାଉଜ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 27 ଜାନୁଆରୀ 1994 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଧୀର ବିଶ୍ୱାଳ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଶିଶିର ମିଶ୍ର। ଡାଇଲଗ ଲେଖିଥିଲେ ରତି ମିଶ୍ର। ଗୀତ ଆଉ ସଙ୍ଗୀତ ଦେଇଥିଲେ ଅକ୍ଷୟ ମହାନ୍ତି। ସୁନା ଭାଉଜର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମହେଶ୍ୱତା ରୟ, ଉତ୍ତମ ମହାନ୍ତି, ମୀର ଦାସ, ଦେବୁ ବୋଷ, ଝରଣା ଦାସ, ଦୁଃଖୀରାମ ସ୍ୱାଇଁ, ନର୍ମଦା ଦାସ, ମାମିନା, ରାଇମୋହନ ପରିଡ଼ା, ଗୀତା ରାଓ, ଜୟରାମ ସାମଲ, ବ୍ରଜ ସିଂ।
ରାଗିଲେ ବି ତୁମେ, ରୁଷିଲେ ବି ତୁମେ, ଭଲ ଲାଗ ମତେ ତୁମେ, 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 ଇସ୍ ଭାରି ସୁନ୍ଦରୀ ତୁମେ।
ଭାଇ ହେଲା ଭଗାରୀ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 24 ମାର୍ଚ୍ଚ 1994 ମସିହାରେ। ଫିଲ୍ମର ପ୍ରଯୋଜକ ଥିଲେ ଶୈଳବାଳା ଲେଙ୍କା। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି। ଡାଇଲଗ ଲେଖିଥିଲେ ଶିଶାନନ୍ଦ ଦାସ କାନୁଙ୍ଗୋ। ଗୀତ ଲେଖିଥିଲେ ନିଜାମ ଓ ଶିଶାନନ୍ଦ ଦାସ କାନୁଙ୍ଗୋ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି। ଭାଇ ହେଲା ଭଗାରୀରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ଏହା ହେଉଛି ସିଦ୍ଧାନ୍ତ ଆଉ ରଚନାଙ୍କ ପ୍ରଥମ ଯୋଡ଼ି ଫିଲ୍ମ। ବିଜୟ ମହାନ୍ତି, ଚନ୍ଦ୍ରା ରୟ, ସୁଜାତା ଆନନ୍ଦ, ସିଂଧା ମହାନ୍ତି, ବୀଣା ମହାରଣା, ସୁରେଶ ବଳ, ଗୀତା ରାଓ, ବ୍ରଜ ସିଂ, ଦେବୁ ବ୍ରହ୍ମା, ଧୀର ବିଶ୍ୱାଳ ଓ ଜୟରାମ ସାମଲ।
ଓଠକୁ ଚୁମି ମୋର ମନରେ କଲ ଘର, ଏ ଦୁନିଆ ଯାହା କହୁ, ପ୍ରେମ ହେଲା ହଉ ହଉ।
ଆରେ ହେଲାଣି ତ ହେଇଯାଉ।
ମୁଁ ବି ଦିନେ ଫିଲ୍ମ ଷ୍ଟାର ହେବି, ଷ୍ଟାର ନୁହେଁ ମୁଁ ସୁପରଷ୍ଟାର ହେବି।
ପରେ ବଢୁଛି କଳା କହ୍ନେଇ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 21 ଏପ୍ରିଲ 1994 ମସିହାରେ। ଏହାର ପ୍ରଯୋଜକ ଥିଲେ ବିଜୟ କୁମାର। କାହାଣୀ, ଚିତ୍ରନାଟ୍ୟ ଆଉ ଡାଇଲଗ ଲେଖିଥିଲେ ରଞ୍ଜିତ ପଟ୍ଟନାୟକ। ନିର୍ଦ୍ଦେଶନା ଦେଇଥିଲେ ସାଧୁ ମେହେର। ଗୀତ ଲେଖିଥିଲେ ନିମାଇ ମହାନ୍ତି। ଡାଇରେକ୍ଟର ଥିଲେ ବଚୁ ମୁଖାର୍ଜୀ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ମହେଶ୍ୱତା ରୟ, ମିହିର ଦାସ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଋତୁପୂର୍ଣ୍ଣା ସେନଗୁପ୍ତା, ଅସିତ ପତି, ଜୟରାମ ସାମଲ, ମାମିନା, ସାଧୁ ମେହେର ଓ ହର ପଟ୍ଟନାୟକ ସାର୍।
ଏଇ ନେ 20,000 ଟଙ୍କା। ବାକି ଟଙ୍କାରେ ତୋ କୁକୁରମାନଙ୍କୁ ମାଂସ ଖୁଆଇଦେବୁ। ଏଇ, ମୋ ଜମିର କାଗଜପତ୍ର ଶୀଘ୍ର ନେଇଆ।
ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 8 ସେପ୍ଟେମ୍ବର 1994 ମସିହାରେ। ଏହା ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଥିଲା। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ଅରୁନ୍ଧତୀ ଦାସ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ହରିଶ ମହାନ୍ତି। କାହାଣୀ ଲେଖିଥିଲେ ପ୍ରିୟମ୍ବଦା ଦାସ। ଗୀତ, ଚିତ୍ରନାଟ୍ୟ ଆଉ ଡାଇଲଗ ଲେଖିଥିଲେ ଡକ୍ଟର ସୁବୋଧ ପଟ୍ଟନାୟକ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପୂର୍ଣ୍ଣ ଖୁଟିଆ। ମହୁଆର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା, ସ୍ନିଗ୍ଧା ମହାନ୍ତି। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ମିହିର ଦାସ, ସରୋଜ ଦାସ, ଦୁଃଖୀରାମ ସ୍ୱାଇଁ, ସୁଜାତା ଆନନ୍ଦ, ନିହାରିକା ସାହୁ, କାନ୍ତା ସିଂ, ଇଲୁ ବାନାର୍ଜୀ, ଦେବୁ ବୋଷ ଓ ଗ୍ଲୋରିଆ ମହାନ୍ତି। ଶ୍ରୀରାମ ପଣ୍ଡାଙ୍କ ଅଭିନୀତ ଶେଷ ଓଡ଼ିଆ ଫିଲ୍ମ। ଏହାପରେ ତାଙ୍କର କୌଣସି ଫିଲ୍ମ ମୁକ୍ତିଲାଭ କରିନାହିଁ। ସାଗର ଗଙ୍ଗା, ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 5 ମେ 1994 ମସିହାରେ। ଏହା ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଥିଲା। ଗଙ୍ଗାର ପ୍ରଡ୍ୟୁସର ଥିଲେ ବିଜୟ ମିଶ୍ର। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ଡାଇଲଗ ଲେଖିଥିଲେ ଶଙ୍କର ତ୍ରିପାଠୀ। ଗୀତ ଲେଖିଥିଲେ ନିମାଇ ମହାନ୍ତି। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରାଧାକୃଷ୍ଣ ଭଞ୍ଜ। ସାଗର ଗଙ୍ଗାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁପ ସାହା ଓ ରଚନା ବାନାର୍ଜୀ। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ଶରତ ପୂଜାରୀ, ରାଇମୋହନ ପରିଡ଼ା, ଦୁଃଖୀରାମ ସ୍ୱାଇଁ, ଦେବୁ ବୋଷ, ସୁଜାତା ଆନନ୍ଦ, ଗୀତା ରାଓ, ଅଶ୍ରୁମୋଚନ ମହାନ୍ତି, କିରଣ ରାମ। ଗଙ୍ଗାକୁ ସେହି ବର୍ଷ ଚାରୋଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ବେଷ୍ଟ ସପୋର୍ଟିଂ ଆକ୍ଟର୍ସ ଭାବେ ସୁଜାତା ଆନନ୍ଦଙ୍କୁ, ବେଷ୍ଟ ଚାଇଲ୍ଡ ଆକ୍ଟର୍ସ ପାଇଁ କିରଣ ରାଣା, ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ସାଧନା ସରଗମକୁ, ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପାଇଁ ରାଧାକୃଷ୍ଣ ଭଞ୍ଜଙ୍କୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। କଥା, ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 3 ଜୁନ୍ 1994 ମସିହାରେ। ଏହା ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଥିଲା। ଅକୁଆ କଥାର ପ୍ରଯୋଜକ ଥିଲେ ଏ ପୂର୍ଣ୍ଣଚନ୍ଦ୍ର ରାଓ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ତରୁଣ ମଜୁମଦାର। ଡାଇଲଗ ଲେଖିଥିଲେ ବିଜୟ ମିଶ୍ର। ଗୀତ ଲେଖିଥିଲେ ନିମାଇ ମହାନ୍ତି। ଡାଇରେକ୍ଟର ଥିଲେ ବାପି ଲେହେରି। ଅକୁଆ କଥାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମହେଶ୍ୱତା ରୟ। ଏଥିରେ ତାଙ୍କର ଡବଲ ରୋଲ୍ ଥିଲା। ତାଙ୍କ ସହିତ ଉତ୍ତମ ମହାନ୍ତି, ଦେବୁ ବୋଷ, ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ, ସସ୍ମିତା ପ୍ରଧାନ ଓ ଅସିତ ପତି। ଏହି ଫିଲ୍ମଟି ଏକ ବଙ୍ଗାଳୀ ଫିଲ୍ମ ତାର ଅଫିସିଆଲ ରିମେକ୍। ସେହି ବଙ୍ଗାଳୀ ଫିଲ୍ମଟିର ନାଁ ହେଲା କଥା ଛିଲୋ। କଥାକୁ ସେହି ବର୍ଷ ତିନୋଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ବେଷ୍ଟ ଆକ୍ଟର୍ସ ପାଇଁ ମହେଶ୍ୱତା ରୟଙ୍କୁ, ବେଷ୍ଟ ସ୍କ୍ରିନ୍ ପ୍ଲେ ପାଇଁ ତରୁଣ ମଜୁମଦାରଙ୍କୁ, ବ୍ୟାକ୍ ସିଙ୍ଗର ପାଇଁ କୁମାର ସାନୁଙ୍କୁ।
ନୀଳ ଆକାଶରେ ଉଡ଼ା ପକ୍ଷୀ ଏ ଚିଠି।
ଚିଠି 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 ଚିଠି।
ମନ ବଗିଚାରେ ଫୁଟା ଫୁଲ ଏ ଚିଠି।
ଚିଠି ଚିଠି।
ଜ୍ୟୋତି। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 9 ସେପ୍ଟେମ୍ବର 1994 ମସିହାରେ। ଏହା ଏକ ଫ୍ୟାଣ୍ଟାସି ଡ୍ରାମା ଫିଲ୍ମ ଥିଲା। ର କାହାଣୀ, ନିର୍ଦ୍ଦେଶନା ଆଉ ପ୍ରଯୋଜନା କରିଥିଲେ ରାମ ନାରାୟଣ। ଡାଇଲଗ ଥିଲେ ବିଜୟ ମିଶ୍ର। ଗୀତ ଆଉ ସଙ୍ଗୀତ ଦେଇଥିଲେ ପ୍ରଫୁଲ୍ଲ କର। ଜ୍ୟୋତିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ସପ୍ତାଧି ରୟ, ଜୟରାମ ସାମଲ, ରାଇମଣ୍ଡ ପରିଡ଼ା, କୁନି ମିଶ୍ର, ଅନନ୍ୟା। ଚେରି ଉଠିଲା ମଝି ଦୁଆରେ। ଏହି ଫିଲ୍ମର ପ୍ରଯୋଜକ ଥିଲେ ରବୀନ୍ଦ୍ର ମୋହନ ସାହୁ। ଆଉ ନିର୍ଦ୍ଦେଶନା ଦେଇଥିଲେ ଡି ବିଜୟ ଭାସ୍କର, ବିଶ୍ୱନାଥ ମିଶ୍ର। ଡାଇଲଗ ଲେଖିଥିଲେ ବିଜୟ ମିଶ୍ର। ଗୀତ ଲେଖିଥିଲେ ନିଜା। ଥିଲା ମଝି ଦୁଆରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀକାନ୍ତ ଗୌତମ ସିଂ, ଅନିତା ଦାସ, ସିଗ୍ନା ମହାନ୍ତି, ଦୁଃଖୀରାମ ସ୍ୱାଇଁ, ରାଇମଣ୍ଡ ପରିଡ଼ା, ଜୟରାମ ସାମଲ, ବ୍ରଜ ସିଂ, ମାମିନା ଓ ସସ୍ମିତା ପ୍ରଧାନ। ପାଚେରୀ
ସଜନୀ ମୋ ସଜନୀ, ଏଇ ମୋ ମନର ପଞ୍ଜୁରୀ ଭିତରେ ତୁମେ ବନ୍ଦିନୀ।
କିଏ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 6 ଅକ୍ଟୋବର 1994 ମସିହାରେ। ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଏହି ଫିଲ୍ମର ପ୍ରଯୋଜକ ଥିଲେ ରଞ୍ଜିତ ବିଶ୍ୱାଳ, ମାନିନୀ ବିଶ୍ୱାଳ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ। କାହାଣୀ ଲେଖିଥିଲେ ଟି ରାଜେନ୍ଦ୍ର। ଡାଇଲଗ ଲେଖିଥିଲେ ରତି ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅକ୍ଷୟ ମହାନ୍ତି। ଗୀତ ଲେଖିଥିଲେ ଅକ୍ଷୟ ମହାନ୍ତି ଓ ଶିଶାନନ୍ଦ ଦାସ କାନୁନଗୋ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ମହାପାତ୍ର, ପ୍ରିୟଙ୍କା ପଟ୍ଟନାୟକ, ରାଇମଣ୍ଡ ପରିଡ଼ା, ଦୁଃଖୀରାମ ସ୍ୱାଇଁ, ଦେବୁ ବୋଷ, ବୀଣା ମହାରଣା, ମାମିନା, ଜୟରାମ ସାମଲ, ଅସିତ ପତି, ଗୀତା ରାଓ ଓ ମାଷ୍ଟର ସତ୍ୟା।
ମୁଁ ତ ମୋ ବାପାଙ୍କ ବିଷୟରେ କହୁଥିଲି, ଆପଣଙ୍କ ଦେହରେ କାହିଁ ଲାଗିଗଲା? ଆପଣ ମୋ ବାପା କି? ସବୁ ଜାଣିଛି ମୁଁ ତୁମେ କିଏ, ସବୁ ଜାଣିଛି ମୁଁ ତୁମେ କିଏ।
କନିଆ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 9 ଅକ୍ଟୋବର 1994 ମସିହାରେ। ଏହା ଏକ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଥିଲା। ଏହାର ପ୍ରଯୋଜକ ଥିଲେ ମିଶ୍ର ବ୍ରଦର୍ସ। କାହାଣୀ ଲେଖିଥିଲେ ବିଶ୍ୱନାଥ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଆଉ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ଡାଇଲଗ ଲେଖିଥିଲେ ଧନେଶ୍ୱର ରାଉତ। ସୁନା କନ୍ୟାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସଞ୍ଜୟ, ରଚନା ବାନାର୍ଜୀ, ରାଜୀବ, ରାଇମଣ୍ଡ ପରିଡ଼ା, ଜୟରାମ ସାମଲ, ଦେବୁ ବୋଷ, ନମ୍ରତା ଦାସ, ଗୀତା ରାଓ ଓ ମୁନା।
ରାଜବଂଶର ଗର୍ବ ଅହଙ୍କାରକୁ ମୁଁ କଣ ଜାଣିଦିଏ।
ପାଇଛି ପୁଅ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 10 ଜୁନ୍ 1994 ମସିହାରେ। ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। କାହାଣୀ ଆଉ ପ୍ରଯୋଜନା କରିଥିଲେ ବସନ୍ତ ନାୟକ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ମହମ୍ମଦ ମହସିନ। ଡାଇଲଗ ଲେଖିଥିଲେ ବିଜୟ ମିଶ୍ର। ଗୀତ ଆଉ ସଙ୍ଗୀତ ଦେଇଥିଲେ ସୌରଭ ନାୟକ। ଲକ୍ଷେ ଶିବପୂଜି ପାଇଛି ପୁଅର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ନାରାୟଣ ପତି, ଅଜିତ ଦାସ, ସୁଜାତା ଆନନ୍ଦ, ରୁନୁ, ଜୟରାମ ସାମଲ, କାତା ସିଂ ଓ ଦେବୁ ବ୍ରହ୍ମା। ବର୍ଷ ଗୋଟିଏ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ ନାରାୟଣ ପତିଙ୍କୁ। 1994 ମସିହାରେ ରିଲିଜ୍ ହୋଇଥିବା 18 ଗୋଟି ଓଡ଼ିଆ ଫିଲ୍ମ ବିଷୟରେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ।